ସମ୍ପୂର୍ଣ୍ଣ ଘଟଣା ପର୍ଦ୍ଦାଫାଶ କେତେବେଳେ ହବ, ତାହା ଅପେକ୍ଷା କରିବା ପାଇଁ ଆପଣମାନେ ନିହାତି ବାଧ୍ୟ ହେଇ ବସି ରହିବେ ଆଜ୍ଞା। ଏମିତି ଫିଲ୍ମ କରିକି ବହୁତ ହି ସୁନ୍ଦର କାହାଣୀଟିଏ ରହିଛି ଆଜ୍ଞା। ଛକି ଶୂନର ଟିଜର ତ ଦେଖିଲେ, ଆଉ ଛକି ଶୂନ କେବେ ରିଲିଜ ହବ ତାହା ମଧ୍ୟ ଜାଣିଲେ। ଏ ବର୍ଷ 2026 ରଜରେ ଆସୁଛି ଛକି ଶୂନ। ଠିକ ସେମିତି ରଜରେ ଆଉ ଏକ ନୂଆ ଫିଲ୍ମ ଆସୁଛି ଆଜ୍ଞା, ଯାହାର ଡିକ୍ଲାର ମଧ୍ୟ ସରିଯାଇଛି। ତାର ଗୋଟେ ଛୋଟ ଗ୍ଲିମ୍ପେଜ ଆପଣ ଦେଖିଛନ୍ତି, ଯୋଉ ଫିଲ୍ମର ନାଁ ହଉଛି ଶିକାର। ହଁ, ଶିକାର ଫିଲ୍ମରେ ଅଭିନେତା ଅମ୍ଳାନ ଦାସ କିଛି ବଡ ଧମାକା କରିବାର ପ୍ରସ୍ତୁତ ହଉଛନ୍ତି। ହଁ, ଆପଣ ଜାଣିଥିବେ, ଶିକାର ଏମିତି ଏକ ଫିଲ୍ମ, ଆପଣ ଭୂତ ନ ଦେଖିଲେ ଫିଲ୍ମରେ ଡରିବେ। ଏମିତି ଏକ ମର୍ଡର ମିଷ୍ଟ୍ରି ରହିଛି ଫିଲ୍ମରେ। ହଠାତ୍ ଗୋଟେ ଘରେ ଏମିତି କାଣ୍ଡ ଘଟିଯିବ, କିଛି ଜାଣିବା ପୂର୍ବରୁ ସବୁ କିଛି ଶେଷ ହେଇଯିବ। ଆଉ ତାକୁ ଜାଣିବା ପାଇଁ ଫିଲ୍ମ ଦେଖିବା ପାଇଁ ପଡିବ ଆପଣମାନଙ୍କୁ। ଏମିତି ଏକ ରହସ୍ୟମୟ କାହାଣୀ ଆଜ୍ଞା, ଏମିତି ଏକ ମର୍ଡର ମିଷ୍ଟ୍ରି, ଏମିତି ଏକ ରୋମାଞ୍ଚକର କାହାଣୀ, ଯାହାକୁ ଦେଖିବା ପାଇଁ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ବାଧ୍ୟ ହେବେ ମୁଁ କହିବି। ହଁ, ଏମିତି ଏକ ବିଷୟବସ୍ତୁ ନିର୍ମାଣ ହେଉଛି। ଫିଲ୍ମର ନାଁ ଶିକାର। ଫିଲ୍ମରେ କିଏ କାହାକୁ ଶିକାର କରୁଛି ବା ଅପରାଧୀର ସମ୍ପୂର୍ଣ୍ଣ ଘଟଣା ପର୍ଦ୍ଦାଫାଶ କେତେବେଳେ ହବ, ତାହା ଅପେକ୍ଷା କରିବା ପାଇଁ ଆପଣମାନେ ନିହାତି ବାଧ୍ୟ ହେଇ ବସି ରହିବେ ଆଜ୍ଞା। ଏମିତି ଫିଲ୍ମ ଶିକାର। ତ ଏଇଭଳି ଫିଲ୍ମକୁ ନେଇକି ଅମ୍ଳାନ କମବ୍ୟାକ୍ କରୁଛନ୍ତି ଆପଣମାନେ କହିପାରିବେ। ତାଙ୍କର ପୂର୍ବରୁ ଯୋଉ ଯାହା ବି ସିନେମା ହେଇଛି, ମୁଁ ସବୁବେଳେ କହୁଛି, ଗୋଟେ ଗୋଟେ ହିରୋ ମାନଙ୍କର ପୂର୍ବରୁ ଯାହା ବି ସିନେମା ହେଇଛି, ଏବେ ଯୋଉ ସିନେମା ଆସୁଛି ତାଙ୍କର ସବୁଠୁ ବଡ ବଡ ସିନେମା ମୁଁ କହିବି। ଯେମିତି ସମ୍ବିତଙ୍କୁ ଗଲା କାଙ୍ଗୁଲା, ଯତୀଙ୍କର ଫିଲ୍ମ ଆସୁଛି ମେହେର ମୁଣ୍ଡା ଏବଂ ଅମ୍ଳାନଙ୍କୁ ଆସୁଛି ଫିଲ୍ମ ଶିକାର। ଏଇ ଫିଲ୍ମ ଗୁଡା ତାଙ୍କ ଲାଇଫର ଟର୍ଣ୍ଣିଂ ପଏଣ୍ଟ ମୁଁ କହିବି ବା ତାଙ୍କ ଲାଇଫ ଚେଞ୍ଜିଂ ମୁଭି ଗୁଡା ବହୁତ ଭଲ ହେବା ପାଇଁ ଯାଉଛି। ଆଉ ଏଇ ଫିଲ୍ମ ମୁଁ ପୂର୍ବରୁ ଯେମିତି କହିଥିଲି, ମୁନ୍ ଟିଭି ପ୍ରେଜେଣ୍ଟ ଏବଂ ଆସୋସିଏସନ ୱିଥ୍ ସିଦ୍ଧାର୍ଥ ମ୍ୟୁଜିକ ବ୍ୟାନରରେ ନିର୍ମାଣ ହେବା ପାଇଁ ଯାଉଛି ଫିଲ୍ମ ଶିକାର। ତେଣୁ କରିକି ଏଇ ଫିଲ୍ମର ଷ୍ଟାରକାଷ୍ଟ ତ ମୁଁ ପୂର୍ବରୁ କହିସାରିଛି ଆଜ୍ଞା। ଏଥିରେ ଏଲିନା ଏକ ଆଡଭୋକେଟ ଓକିଲ ଭୂମିକାରେ ଆପଣ ତାଙ୍କୁ ଦେଖିବେ ଏବଂ ସୁପ୍ରିୟା ଅଛନ୍ତି, ଅଙ୍କିତ ଭାଇ ଅଛନ୍ତି ଏବଂ ତା ସହିତ ଅମ୍ଳାନ। ଦେଖିପାରୁଥିବେ ଆପଣମାନେ, ତାର ନୂଆ ପୋଷ୍ଟର ମଧ୍ୟ ଆସିଯାଇଛି। ତେଣୁ କରିକି ବହୁତ ହି ସୁନ୍ଦର କାହାଣୀଟିଏ ରହିଛି ଆଜ୍ଞା। ମୁଁ ବହୁତ ଏକ୍ସାଇଟେଡ୍ ଅଛି ଫିଲ୍ମ ଶିକାର ପାଇଁକି। ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଫିଲ୍ମ ପାଇଁ, ଆପଣମାନେ ଗୋଟେ କମେଣ୍ଟ କରନ୍ତୁ। ବଢିଆ କାହାଣୀଟେ, କନସେପ୍ଟ ବହୁତ ଭଲ। ଏବେକା ସମୟରେ କଣ ହଉଛି ନା, ସମସ୍ତେ ଜଗିଲେଣି, ଏବେ ଆଉ ହବ ନାହିଁ। ଦେଖିଲେ ଯୋଉ ଘଷାପିଟା ଯୋଉ କାହାଣୀ ସବୁ ଚାଲିଥିଲା, ସେମିତି ଆଉ ଚାଲିବ ନାହିଁ। ତେଣୁ କରିକି ଡିରେକ୍ଟର, ଆକ୍ଟର, ପ୍ରଡ୍ୟୁସର ସମସ୍ତେ ଜଗିଲେଣି, କେମିତି ସିନେମାଟି ଭଲରୁ ଭଲ ହେଇପାରିବ, ଯଦି ଟଙ୍କା ଲାଗୁଛି ତ ତାକୁ କେତେ ଜଷ୍ଟିସ ଆମେ ଦେଇପାରିବା। ଠିକ ଅଛି, ତେଣୁ କରିକି ବହୁତ ଭଲ ହେବା ଯାଉଛି ଫିଲ୍ମ ଶିକାର। ଆଉ ଏହାର ଅଫିସିଆଲି ଟିଜର ଖୁବ ଶୀଘ୍ର ଆସିବା ପାଇଁ ଯାଉଛି।
अभी मजा आएगा ना भिड़ू।
ବହୁତ ଜଲ୍ଦି ତାର ଅଫିସିଆଲି ଶିକାର ଫିଲ୍ମର ଟିଜର ଆସିବା ପାଇଁ ଯାଉଛି। ଏବଂ ଆପଣମାନେ ଏଇ ଶିକାର ଫିଲ୍ମକୁ ନେଇକି କେତେ ଏକ୍ସାଇଟେଡ ବା କେତେ ଅପେକ୍ଷା କରିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯେହେତୁ ଏଇଟା ରଜରେ ରିଲିଜ ହବ, ତେଣୁ କରିକି ରଜରେ ତ ଆସୁଛନ୍ତି ଛକି ଶୂନ ଭାଇଜାନ ଅନୁଭବ ମହାନ୍ତି, ତେଣୁ କରିକି ସୁନ୍ଦର ଟକରା ଟକରି ହବ। ହଁ, ଆଉ ଏମିତି ଟକରା ଟକରି ହେବା ବି ଦରକାର ଆଜ୍ଞା। ଏମିତି ହେଲେ ଯାଇକି ତାର ମେକର୍ସ ମାନେ ବହୁତ ହି ସଚେତନ ହେବେ, କେମିତି ପାରୁ ପର୍ଯ୍ୟନ୍ତ ଭଲରୁ ଭଲ କରିବା। କାରଣ ସାମ୍ନାରେ ଯଦି ଏତେ ବଡ ଫିଲ୍ମ ଅଛି, ଆମେ ବି ତାଙ୍କ ତୁଳନାରେ ଭଲ କରିବା ପାଇଁ ପଡିବ। ତେଣୁ କରିକି ସମସ୍ତେ ଜଗିବେ ଫିଲ୍ମକୁ। ନୋ ଡାଉଟ, ଦିଟା ସାରା ସିନେମା ଭଲ ହେଇଥାଉ ଆଉ ସମସ୍ତଙ୍କୁ ପସନ୍ଦ ହଉ, ତାର ଯେତିକି ଟଙ୍କା ଖର୍ଚ୍ଚ ହେଇଛି ସବୁ ଟଙ୍କା ରିକଭର ହେଇକି ଲାଭ ପାଆନ୍ତୁ। ଠିକ ଅଛି, ତ ବାଜିମାତ କିଏ କରିବ ସେଇଟା ପରର କଥା, ବଟ୍ ଦିଟା ସାରା ସିନେମା ଭଲ ହଉ ବୋଲି ମୁଁ କହିବି। ତ ଚାଲ, ଏଇ ଥିଲା ଫିଲ୍ମ ଶିକାର ଉପରେ ମୋର ଆଉ କିଛି କଥା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।